ଭୁବନେଶ୍ୱରରେ ଉଦ୍ଘାଟନ ହେଲା ରାଜ୍ୟସ୍ତରୀୟ ଶିଶିର ସରସ ମେଳା। ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ବରମୁଣ୍ଡା ବିଜୁ ପଟ୍ଟନାୟକ ସ୍ପୋର୍ଟସ ଗ୍ରାଉଣ୍ଡରେ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ 29 ତାରିଖ ପର୍ଯ୍ୟନ୍ତ ଚାଲିବ।
ନଜା ଯମୁନା ରେ, ନଜା ଯମୁନା ରେ, ନଜା ଯମୁନା ରେ, ନଜା ଯମୁନା, ରାଜୀବ ଖଞ୍ଜନ, ରାଜୀବ ଖଞ୍ଜନ। ନଜା ଯମୁନା ରେ, ନଜା ଯମୁନା ରେ, ନଜା ଯମୁନା ରେ, ନଜା ଯମୁନା, ରାଜୀବ ଖଞ୍ଜନ, ରାଜୀବ ଖଞ୍ଜନ।
ଲେଟ୍ ଆସିବ ତ?
ଆପଣ କରନ୍ତୁ।
ଆପଣ କରିବେ ଆଉ କାହାର?
ଆଜ୍ଞା, ଆପଣ କରନ୍ତୁ।
ମୁଁ ଅଛି ସାର୍। ସାର୍ ଆସନ୍ତୁ, ସାର୍ ଆସନ୍ତୁ, ଆପଣ ଆସନ୍ତୁ। ସୁଲୋଚନା ଆସ। ଆକ୍ସିସ୍ ବ୍ୟାଙ୍କ ନିଅ, ନିଅ, ନିଅ।
ବହୁତ ଭଲ ଉଦାହରଣ, କୋଅପରେଟିଭ ଫେଡରାଲିଜମର ଭଲ ଉଦାହରଣ। ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି, ରାଜ୍ୟ ସରକାର ବି ଟଙ୍କା ଦଉଛନ୍ତି। ଏଇଟା ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ହାତ ମିଳେଇକି ଏଭଳିଆ ପ୍ରଦର୍ଶନୀ ଆୟୋଜିତ କରିଛନ୍ତି। ଯେମିତି କୁହାଗଲା ଯେ 24ଟା ରାଜ୍ୟରୁ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ଏଇଟା ପ୍ରତିବର୍ଷ ହୁଏ। ମୋ କହିବାର ଅଛି ଯେ ଯେତେବେଳେ ଗୋଟେ ଭଲ କାମ ହେଉଛି, ଆମେ ରାଜନୈତିକ ଦଳ ଦୃଷ୍ଟିରୁ କିଛି କଥା ହେବା ନାହିଁ। ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସର୍ବାଙ୍ଗୀନ ବିକାଶ ହଉ, ଏଇଟା ହିଁ ଆମକୁ ଦେଖିବାର ଅଛି। ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ମହିଳାମାନଙ୍କର ପୂଜା ହୁଏ, ମା ଭଉଣୀମାନଙ୍କ ପୂଜା ହୁଏ, ସେଠି ଭଗବାନ ବାସ କରନ୍ତି। ସେଥିପାଇଁ ମା ଭଉଣୀମାନଙ୍କର ବିକାଶ ହଉ, ଏଇଟା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ ସରକାରଙ୍କର ଉଦ୍ଦେଶ୍ୟ ହେବା କଥା, କିନ୍ତୁ ହାତ ମିଳେଇକି କରିବା କଥା। ଆଉ କେନ୍ଦ୍ର ସରକାରକୁ ବି ଧନ୍ୟବାଦ ଦେବା କଥା, କେନ୍ଦ୍ର ସରକାର ବି ରାଜ୍ୟ ସରକାରକୁ ଧନ୍ୟବାଦ ଦେବା କଥା। ଆମେ କହିବା ନାହିଁ ଯେ କେବଳ ରାଜ୍ୟ ସରକାର କରିଦେଲେ, ଟଙ୍କା ସେଠୁ ବି ଆସିଛି ଆଉ କଥାବାର୍ତ୍ତା କ୍ୟାଲେଣ୍ଡର ସବୁ କେନ୍ଦ୍ର ସରକାର ତରଫରୁ ଆସିଛି। ଧନ୍ୟବାଦ।
ମୋ ପରିଚୟ ସରୋଜ କୁମାର ଦାସ, ସାମର୍ଥ୍ୟ ବୃଦ୍ଧି ବିଶେଷଜ୍ଞ।
ନିରନ୍ତର ବିକାଶ ଲକ୍ଷ୍ୟ ସେଲ୍ ଯେଉଁ ହେଇଛି, ଯୋଜନା ଓ ସଂଯୋଜନା ବିଭାଗରେ ମୁଁ କାର୍ଯ୍ୟରତ। ଯୋଜନା ଓ ସଂଯୋଜନା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ନିରନ୍ତର ବିକାଶ ଲକ୍ଷ୍ୟ 2020-30 କେଉଁଭଳି ଭାବରେ ଆମେ ତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବୁ, ସର୍ବସାଧାରଣଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିପାରିବୁ, ବିଶେଷ କରି ଯୁବଗୋଷ୍ଠୀଙ୍କ ମଧ୍ୟରେ ଯେଉଁ 17ଟି ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ପରିପୂର୍ଣ୍ଣ କରିବା ପାଇଁ କେଉଁଭଳି ଆମେ ପ୍ରୟାସ କରିପାରିବା, ସେଥିପାଇଁ ଏ ଷ୍ଟଲର ପ୍ରସ୍ତୁତ ଆମେ କରିଛୁ। ଏହି ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ଲୋକଙ୍କର ସଚେତନତା ସୃଷ୍ଟି କରିବା ପାଇଁ ଆମେ ବିଭିନ୍ନ ଲିଫଲେଟ୍ ପ୍ରଦାନ କରୁଛୁ, ସୋ that ସେମାନେ କ'ଣ କି ସେଠୁ ଜାଣିଲେ, ବୁଝିଲେ, ତାଙ୍କର ଦୈନନ୍ଦିନ ଜୀବନରେ ମଧ୍ୟ ନିରନ୍ତର ବିକାଶ ଲକ୍ଷ୍ୟର ଯେଉଁ 17ଟି, ନିରନ୍ତର ବିକାଶର ଯେଉଁ 17ଟି ଲକ୍ଷ୍ୟ ରହିଛି, ତାକୁ ତାଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ପ୍ରାକ୍ଟିସ୍ ହିସାବରେ ଆରମ୍ଭ କରିପାରିବେ। ତା ଛଡ଼ା ଆମେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ଯେଉଁ ଗୋଟିଏ ଇକୋସିଷ୍ଟମ୍ କ୍ରିଏଟ୍ କରୁଛୁ, ଯାହାର ପ୍ରଶିକ୍ଷଣ ରହୁଛି ମଧ୍ୟ, ଯାହା ଦେହରେ ସଚେତନତା ରହୁଛି ମଧ୍ୟ। ତେଣୁ ଏଇଭଳି ପ୍ରୟାସ ଆମେ ଭାବୁଛୁ ଆମର ଓଡ଼ିଶା ରାଜ୍ୟକୁ ସମୃଦ୍ଧ କରି ଗଢ଼ିବା ପାଇଁ ଆଗାମୀ ଦିନରେ ନିଶ୍ଚୟ ସହାୟକ।